ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଇଭିନିଂରେ ମୁଁ ମଗାଇଥିଲି ମିଶୋରୁ ଗୋଟେ ଅର୍ଡ଼ର କରିଥିଲି ଜଗନ୍ନାଥଙ୍କର ମୂର୍ତ୍ତି କାର୍ ଡ୍ୟାସବୋର୍ଡ଼ରେ ରଖିବା ଲାଗି। ଦେଖ କେତେ ସୁନ୍ଦର ହେଇଛି ନା ମୂର୍ତ୍ତିଟା। ତାପରେ ଇଭିନିଂରେ ମୁଁ ବନେଇଥିଲି ଚିତଉ ପିଠା ଆଉ ମଟର ତରକାରୀ। ଯେହେତୁ ଥିଲା ଆଜି ଚିତାଉ ଅମାବାସ୍ୟା, ସକାଳେ ମଧ୍ୟ ମୁଁ ଭୋଗ ଲଗେଇ ଦେଇଥିଲି ଟିକେ ଚିତଉ ପିଠା ଠାକୁରଙ୍କ ପାଖରେ ଆଉ ବାହାରେ ମଧ୍ୟ ଦେଇ ଦେଇଥିଲି। ତାପରେ ଶୁଭ୍ରାଂଶୁ ଦିବ୍ୟାଂଶୁକୁ ଖାଇବାକୁ ଦେଇକି ଆମେ ବାହାରି ଯାଇଥିଲୁ ଅଭିଜିଙ୍କର ମୋର ଟିକେ ଲଙ୍ଗ୍ ଡ୍ରାଇଭ୍ରେ। ତ ବିଜି ଆଉ ଭାଇ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ଗାଡ଼ି ବି ଶିଖିନେଲେ। ଆଉ ଯାଉ ମୋତେ ଏତେ ଡର ବି ଲାଗୁନଥାଏ। ଏ ଯେଉଁ ସୋସାଇଟି ଆଉ ଇଏ ସୋସାଇଟି ବାହାରେ ଥିବା ଶିବ ମନ୍ଦିର। ତ ଆମେ ବାହାରି ଯାଇଥିଲୁ। ଜଣେ ଭାଉଜଙ୍କର ଆକ୍ଚୁଆଲି ଦେହ ଖରାପ ଥିଲା, ତାଙ୍କୁ ଯାଇଥିଲୁ ଦେଖା କରିବା ଲାଗି। ତ ବିଜି ଏଠି କିଛି ଜୁସ୍ ବଗେରା ନେଇକି ଯାଉଛୁ। ତ ଦେଖା କରିକି ଫେରିଥିଲୁ। କେତେ ନାଇଟ୍ର ଭ୍ୟୁଟା ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛି ରାତିର। ଆଉ ଏଇଟା ହେଉଛି ତାଙ୍କ ବାଲକୁନିର ନେଚରଟା। ତ କିପରି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। Bye bye.